ମତେ ଏମିତି ଛୋଟ ପିଲାଙ୍କ ଭଳିଆ ବୁଝେଇବା ଦରକାର ନାହିଁ। ମୁଁ ଛୋଟ ପିଲା ନୁହେଁ ଯେ ବୁଝିଯିବି। ତାରିଣୀ ମତେ ଅପମାନ ଦେଇଛି, ତୁ ତ କିଛି ଭୁଲ କରିନୁ। ସିଏ ମୋର ଗୋଡ଼ ଧରିକି କ୍ଷମା ନ ମାଗିବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ସିଏ ଯଦି କ୍ଷମା ନ ମାଗିବ, ତାହେଲେ ମତେ ଏମିତି ଉପାସରେ ମରିବାକୁ ଦେ।
ବାह, ବହୁତ ବଢିଆ କଲେ ଆପଣ। ମୁଁ ତ ଜାଣିଛି, ମୁଁ ମାନୁଛି, ମୁଁ ବହୁତ ଖରାପ, ବହୁତ ଅଭଦ୍ର, ମୂର୍ଖ, ବଦମାସ। କିନ୍ତୁ ଆପଣ ତ ମୂର୍ଖ ନୁହନ୍ତି ନା? ଆପଣ ପରା ଆମ ସମସ୍ତଙ୍କର ମା, ବହୁତ ବଡ ବଡ ଉପଦେଶ ଦିଅନ୍ତି ଆମ ସମସ୍ତଙ୍କୁ। ତାପରେ ବି ଏତେ ବଡ ଭୁଲ ଆପଣ କେମିତି କରିପାରିଲେ? ଆପଣ କଣ ଏତିକି ଜାଣିନାହାନ୍ତି ଖାଦ୍ୟକୁ ଆମେ ଲକ୍ଷ୍ମୀ ବୋଲି ମାନୁ? ତାପରେ ବି ଆପଣ ଖାଦ୍ୟ ଫୋପାଡ଼ି ଦେଲେ। ଆପଣ ଜଣେ ମା ହେଇ, ଘରର ବଡ ବୋହୂ ହେଇ ଲକ୍ଷ୍ମୀକୁ ଏତେ ବଡ ଅପମାନ କେମିତି ଦେଲେ?
ତମେ ଯେମିତି କ୍ରାଇମ୍ କରି ଚାଲିଛ, ଯୋଉଦିନ ଧରା ପଡ଼ିଯାଅ ତମ ଅବସ୍ଥା କ'ଣ ହବ ତମେ ଭାବି ପାରୁଛ ତ?
ତମ ଭଳିଆ ମୂର୍ଖ ସ୍ତ୍ରୀ ଥିଲେ ଧରା ପଡ଼ିବିନି ତ ଆଉ କ'ଣ ହବ?
ତମେ ତ ଧରା ପଡ଼ିଲେ ତମେ ଜେଲ୍ ଯିବ, ଆଉ ମୋ ଡାଡିଙ୍କ ପଇସା ଆଉ ରେପୁଟେସନ ସବୁ ମାଟିରେ ମିଶିଯିବ। ଆଉ ତମ ମୌଜ ମଜଲିସ ପାଇଁ ମୋ ଡାଡିଙ୍କ ପଇସା ମୁଁ ବର୍ବାଦ କରିବାକୁ ଦେବିନି।
ବୋହୂ, ଧୀରେ କଥା ହୁଅ। ଏତେ ବିରକ୍ତି ହୋଇ ଜୋରରେ ଚିତ୍କାର କଲେ ସମସ୍ୟାର ସମାଧାନ ହେଇଯିବନି। ଏମିତି ଅଯଥାରେ ପାଟିତୁଣ୍ଡ କରି ଘଟଣାଟାକୁ ବଡ଼ କରନି। ଏ ସମସ୍ୟାକୁ ସମାଧାନ କରିବାକୁ ହେଲେ କେହି ଜଣେ ସାଲିସ କରିବାକୁ ପଡ଼ିବ। ଏ ବିପଦଟା ଏମିତି ଯେ ଜଗି ରଖି ନ ଚଳିଲେ ସମସ୍ତେ ଫସିଯିବା। ସେଥିପାଇଁ ମୁଣ୍ଡ ଥଣ୍ଡା ରଖ। ଏମିତି ନିଜ ଭିତରେ କାଦୁଅ ଫୋପାଡ଼ି ବିପଦକୁ ଡାକି ଆଣନି। ଆମେ ସମସ୍ତେ ମିଶି ଏ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ, ନଚେତ୍ ନେଡ଼ିଗୁଡ଼ କହୁଣିକି ବହିଯାଇପାରେ।
ମୁଁ ତ ଏଇଥିରେ ଭାଗିଦାରୀ ନୁହଁ, ମୁଁ ପରିସ୍ଥିତିରେ ପଡ଼ିକି ଫସି ଯାଇଛି। ଆପଣଙ୍କ ପୁଅ ତ ମତେ ଜାଣି ଜାଣିକି ଫସେଇ ଦେଇଛନ୍ତି। ତମେ କେମିତିକା ଲୋକ ମୋ ଡାଡି ଯଦି ଜାଣିବେ ନା, ତାହେଲେ ତମର ଆଉ ମୁହଁ ବି ଚାହିଁବେନି। ତମେ ଖାଲି ମତେ ନୁହଁ, ମୋ ଭାଇକୁ ବି ଫସେଇଛ। ତମର ଉଦ୍ଦେଶ୍ୟ କ'ଣ ମତେ ବେଶ ଭଲ ଭାବେ ଜଣା। ତମେ ଖାଲି ମୋ ଡାଡିଙ୍କ ପଇସାକୁ ହିଁ ଚାହଁ।
ହେ, ଚୁପ୍ କର, ବହୁତ ଗପୁଛୁ। ତୋର ଏ ବକବାସ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ହଁ, ମୋ କଥା ଶୁଣିବାକୁ ତମ ପାଖେ ଟାଇମ୍ ନାହିଁ, କିନ୍ତୁ ଆଉ କାହା ସହିତ ରାସଲୀଳା କରିବାକୁ ତମ ପାଖେ ବହୁତ ଟାଇମ୍ ଅଛି, ନାଇଁ?
ହେ, ଚୁପ୍ କର।
ମୋ ଝିଅ ଦିହରେ ହାତ ଦବ ତ କିଛି ଭଲ ହବନି କହିଦଉଛି। ତମ ସାହସ କେମିତି ହେଲା ମୋ ଝିଅ ଉପରକୁ ହାତ ଉଠେଇବାକୁ?
ଡାଡି, ଡାଡି, ଦେଖନ୍ତୁ ଏମାନେ ମୋ ସହିତ କେମିତି ବ୍ୟବହାର କରୁଛନ୍ତି। ମତେ ଜୀବନରୁ ମାରିଦେବାକୁ ବସିଛନ୍ତି। ମତେ ଏଠୁ ନେଇଯାଆନ୍ତୁ ଡାଡି, ନହେଲେ ସେମାନେ ମତେ ମାରିଦେବେ। ମତେ ଏଇ ନର୍କରୁ ନେଇଯାଆନ୍ତୁ।
ନାଇଁ, ତୁ ବ୍ୟସ୍ତ ହନା ମା। ତୋ ଡାଡି ଆସି ଏଠି ପହଞ୍ଚି ଯାଇଛି ମାନେ ଏମାନେ କେହି ବି ତୋର କିଛି କରିପାରିବେନି।
ଆରେ ସମୁଦି, ଆପଣ ପିଲାଙ୍କ ଝଗଡ଼ାକୁ ଅଯଥାରେ ଭୁଲ ବୁଝୁଛନ୍ତି। ପିଲାଟା ରାଗରେ କ'ଣ କହିଦେଇଛି, ମୁଁ ସେମାନଙ୍କୁ ପରେ ବୁଝେଇଦେବିନି।
ହାତ ଉଠେଇବା ତ ଦୂରର କଥା, ମୁଁ ମୋ ଝିଅକୁ ପଦେ ଜୋର କରିବି କହିନି। ହେଲେ ଆପଣଙ୍କ ପୁଅ ମୋ ଝିଅ ଉପରକୁ ହାତ ଉଠେଇବାକୁ ସାହସ କଲା।
ସରି ଡ୍ୟାଡି, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ନିଶାକୁ ବହୁତ ଭଲ ପାଏ।
ହଁ, ତମେ ମୋ ଝିଅକୁ କେତେ ଭଲ ପାଅ ତା ତ ମୁଁ ଏବେ ମୋ ନିଜ ଆଖିରେ ଦେଖିନେଲି। ହେଲେ ମୋ ଶେଷ କଥା ମନେ ରଖ, ତମେ ଯାହା କରିଛ ତମକୁ ତାର ବହୁ ମୂଲ୍ୟ ଦେବାକୁ ପଡ଼ିବ। ମୋ ଝିଅ ଆଖିରୁ ଗଡ଼ିଥିବା ପ୍ରତ୍ୟେକ ଲୁହ ଟୋପାର ମୂଲ୍ୟ ମୁଁ କଡ଼ା ଗଣ୍ଡାକିରି ତମଠୁ ଆଦାୟ କରିବି। ହଁ, ତମେ ମୋ ଝିଅ ଉପରକୁ ହାତ ଉଠେଇଥିଲ ନା? ଯଦି ତମର ସେଇ ହାତଟାରେ ମୋ ହାତ କଡ଼ା ନ ପିନ୍ଧେଇ ଦେଇଛି, ତେବେ ମୋ ନାଁ ଦେବରାଜ ସାମନ୍ତରାୟ ନୁହେଁ।
ଏଇଟା ହେଉଛି ଗୋଟେ ମାତ୍ର ସୁଯୋଗ। ସିଏ ଆମ ବିରୁଦ୍ଧରେ କୋର୍ଟରେ ମୁହଁ ଖୋଲିବା ପୂର୍ବରୁ ଆମକୁ ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ଆଉ ସିଏ ଯଦି ମୁହଁ ଖୋଲେ, ମୁଁ ଏକା ନୁହଁ, ତମେ ବି ଫସିବ।
ନାଇଁ ଡାଡି, ତମେ ସେମିତି କାହିଁ ଭାବୁଛ? ତମେ ଏତେ ଜୋରେ କାହିଁ ରାଗୁଛ? ଆମ ଭିତରେ ସେମିତି କିଛି ବି ହେଇନି। ଏମିତି ଛୋଟ ମୋଟ ଝଗଡ଼ା ହୁଏ, ସବୁ କିଛି ଠିକ ହେଇଯିବନି। ତମେ ଏତେ ଜୋରେ ରାଗନି।
ମୁଁ ନିଜ ଆଖିରେ ଦେଖିଛି ସେ ତୋ ଉପରକୁ ହାତ ଉଠେଇଥିଲେ, ତତେ ମାଡ଼ ମାରିବାକୁ ଯାଉଥିଲେ।
ନାଇଁ ଡାଡି, ସେ ସେମିତି କେବେ କରନ୍ତିନି। ଆଜି ମୁଁ ବିନା କାରଣରେ ତାଙ୍କ ଉପରେ ବିରକ୍ତି ହେଇଥିଲି, ଆଉ ବାପା ବି ବିରକ୍ତି ହେଇଥିଲେ, ସେଇଥିପାଇଁ।
ଠିକ ଅଛି, ତୁ କହୁଛୁ ବୋଲି ମୁଁ ବିଶ୍ୱାସ କରୁଛି। ମୁଁ ଏବେ ଆସୁଛି।
ଆପଣ ଏମିତି ଚାଲି ଯାଉଛନ୍ତି ଯେ, ଝିଅ ଘରକୁ ଆସି କେହି ଦୁଆର ମୁହଁରୁ ଏମିତି ଚାଲିଯାଏ?
ଏବେ ତ ମୁଁ ବାରମ୍ବାର ଆସିବି ମୋ ଝିଅକୁ ଦେଖିବା ପାଇଁ, ମୋ ଝିଅର ଭଲମନ୍ଦ ଖବର ବୁଝିବା ପାଇଁ। କିନ୍ତୁ ମୁଁ ଯଦି ଜାଣିବାକୁ ପାଏ ଯେ ମୋ ଝିଅକୁ ଆପଣ କଷ୍ଟ ଦେଉଛନ୍ତି, ତାହେଲେ ମୁଁ କ'ଣ କରିପାରେ ତା ଆପଣ ଭଲ ଭାବେ ଜାଣନ୍ତି।
ଏଇ, ତୋ ଡାଡି ଏଠି କ'ଣ ପାଇଁ ଆସିଥିଲା? ତୁ ତାକୁ ଡାକିଥିଲୁ ନା? ତୁ ଡାକିଥିଲୁ ଆମ ବିରୁଦ୍ଧରେ କହିବାକୁ। ସିଏ ଏଠିକି ଆସିଲା, ଆମକୁ ଧମକ ଦେଇକି ପଳେଇଲା। ନାଇଁ, ମୁଁ ତତେ ପଚାରୁଛି ବା, ଏମିତି ଅନେଇଛୁ କ'ଣ?
ତମେ କ'ଣ ଭାବୁଛ ମୁଁ ଡାଡିକୁ ଏସବୁ କହିଦେବି ବୋଲି ଡାକିଥିଲି? ସେମିତି ହେଇଥିଲେ ତ ଏସବୁ କଥା କେବେଠୁ କହିସାରନ୍ତିଣି। ତମର ଭାଗ୍ୟ ଭଲ ଯେ ଡାଡି ଏସବୁ କଥା କିଛି ବି ଜାଣିପାରିନାହାନ୍ତି। ହଁ, ଆଉ ଗୋଟେ କଥା, ମୋ ଡାଡି କ'ଣ କହିଗଲେ ତମର ମନେ ଥିବ ବୋଧେ। ମୋ ଉପରୁ ହାତ ଉଠେଇବା ତ ଦୂରର କଥା, ମୋ ଉପରୁ ଯଦି ଆଙ୍ଗୁଠି ଉଠେଇବ, ମୋ ଡାଡି ତମକୁ ବର୍ବାଦ କରିଦେବେ।
ତମେ କିଛି ଖାଇନ ଦିଦି, ଦିନରୁ ଆସିକି ରାତି ହେଲାଣି, କିଛି ତ ଟିକେ ଖାଇଦିଅ।
ଆଜି ତ ଏ ଘରେ ମୋ ପାଇଁ ଏକାଦଶୀ ଅଛି ନା? ଯେତେବେଳେ ସମସ୍ତେ ଖାଇନାହାନ୍ତି ମୁଁ କେମିତି ଖାଇଦେବି? ସେମାନେ ଯେତେବେଳେ ଖାଇବେ ତାପରେ ମୁଁ ଖାଇବି।
ସେ ତ ଜିଦ୍ଦି ଧରିକି ବସିଛନ୍ତି କି ତମେ ଯାଇକି ତାଙ୍କ ପାଦ ତଳେ ଭୁଲ ନ ମାଗିଲା ଯାଏ ସେ ତ ଖାଇବା ତ ଦୂରର କଥା, ପାଣି ବି ଟିକେ ପିଇବେନି।
ତାଙ୍କର ଯଦି ଏତେ ଅଭିମାନ, ତାହେଲେ ମୋର ବି ସ୍ୱାଭିମାନ କିଛି ଅଛି। ମୋର ଯେତେବେଳେ କିଛି ଭୁଲ ନାହିଁ, ମୁଁ ତାଙ୍କ ଗୋଡ଼ ଧରି କ୍ଷମା ମାଗିବି କ'ଣ ପାଇଁ?
ହେଲେ ଦିଦି, ତମ ଦେହ ଭଲ ନାହିଁ, ତମ ମୁଣ୍ଡରେ ଆଘାତ ଲାଗିଛି, ତମେ ଯଦି ନ ଖାଇବ ତାହେଲେ ତମ ଦେହ ଆହୁରି ଖରାପ ହବ।
କହିଲି ନା ଖାଇବିନି, ଖାଇବିନି ମାନେ ଖାଇବିନି। ତୁ ଅଯଥାରେ ମତେ ବିରକ୍ତ କରନା କି ବାଧ୍ୟ କରନା। ଖାଇବା ନେଇକି ଏଠୁ ଯା, ଯା ଏଠୁ।
ମା, ତୁ ଏବେ ରାଗ ଛାଡ଼ ନା, ତୁ କିଛି ଖାଇଦେ। ଦେଖ, ତୁ ଏ ଅବସ୍ଥାରେ ଯଦି ନ ଖାଇବୁ ତୋ ଦେହ ଆହୁରି ଖରାପ ହେବ। ତୋର ଏମିତି ଅବସ୍ଥାରେ ଭୋକରେ ରହିବାଟା ବିଲକୁଲ ବି ଠିକ୍ ନୁହଁ। ମା, ମୁଁ ଗୋଟେ ଡକ୍ଟର, ତୁ ମୋ କଥା କାହିଁ ମାନୁନୁ? ଏମିତି ଆଉ କିଛି ସମୟ ଉପାସ ରହିଲେ ସତରେ ବହୁତ ଅସୁବିଧା ହେବ। ତୁ ମୋ କଥା ବୁଝୁନୁ କାହିଁକି?
କ'ଣ ଆଉ ହବ, ମରିଯିବି ତ, ମରିବାକୁ ଦେ। ଏମିତି ଅପମାନ ପାଇଁ ବଞ୍ଚିବା ଅପେକ୍ଷା ମରିଯିବା ତ 100 ଗୁଣ ଭଲ।
ମା, ମାନେ ତୁ କିଛି ଖାଇଦେ ନା ପ୍ଲିଜ୍।
ମା, ପ୍ଲିଜ୍ ଖାଇଦେ। ତୋ ଦେହ ୱିକ୍ ହେଇଗଲାଣି, ତଥାପି ତୁ ଅଭିମାନ କରିକି ବସୁଛୁ। ଖାଇଦେ ପ୍ଲିଜ୍।
ମା, ବାह, ବହୁତ ବଢ଼ିଆ। ସେଠି ଗୋଟେ ସୁଗର ପେସେଣ୍ଟ ଭୋକରେ କିଛି ନ ଖାଇକି ବସିଛି, ଆଉ ଏଠି ତମର ପେଟ ଭରା ଖାଇବା ଚାଲିଛି। ହଁ, ତମର କ'ଣ ଅଛି? ତମେ କାହିଁକି କାହା ବିଷୟରେ ଭାବିବ? ହୁଏତ ଏଇଟା ତମର ଭୁଲ ନୁହଁ, ତମର ମାନସିକ ଅବସ୍ଥା ହିଁ ସେମିତି ଅଛି। ମାନେ ତମର ମେଡ଼ିକାଲ କଣ୍ଡିସନ ଯାହା, ଏସବୁ ହେବା ସ୍ୱାଭାବିକ ନାଇଁ?
କ'ଣ କହିବାକୁ ଚାହୁଁଛ ତମେ? ହଁ, ଏଇଆ ନା ଯେ ତମ ମାଙ୍କର ଗୋଡ଼ ତଳେ ପଡ଼ି ମୁଁ କ୍ଷମା ମାଗେ, ମୋର ତେଣିକି ଭୁଲ ଥାଉ କି ନଥାଉ? ହଁ, ଦେଖ, ଆଜି ଯଦି ମୁଁ ତମ ମାଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଦେଲି ନା, ତାହେଲେ କେବେ ବି ମୁଁ କାହା ଆଗରେ ମୁଣ୍ଡ ଟେକି ଚାହିଁପାରିବିନି। ଜୀବନ ସାରା ମତେ ଏମିତି ମୁଣ୍ଡ ଝୁକେଇକି ରହିବାକୁ ପଡ଼ିବ।
ଓ ମାଇ ଗଡ୍, ମୁଁ ତମକୁ କେମିତି ବୁଝେଇବି? ତମେ ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କାହିଁ କରୁନ? ତାରା, ଏତେ ଅହଙ୍କାର ଭଲ ନୁହଁ। ତମ ଜାଗାରେ ଯଦି ମୋ ତାରିଣୀ ଥାନ୍ତା ନା, ସେ ହୁଏତ ମୋତେ ବୁଝିପାରିଥାନ୍ତା, କାରଣ ସେ ଘରକୁ ଆପଣାର ଭାବେ, ମୋତେ ଭଲ ପାଏ। ସେ ମୋ ଖୁସି ପାଇଁ, ଏ ଘର ଖୁସି ପାଇଁ କିଛି ବି କରିପାରେ। ସିଏ ଏଇଠି ଥିଲେ ମୋତେ ତାକୁ ଅନୁରୋଧ କରିବାକୁ ପଡ଼ିନଥାନ୍ତା। ମୁଁ ମନା କରିଥିଲେ ବି ସେ ଯାଇ ମାଆକୁ ମନେଇ ଦେଇଥାନ୍ତା। ଆଉ ତମେ ଏମିତି ବ୍ୟବହାର କରୁଛ ଯେମିତିକି ପରିବାର ବାହାର ଲୋକ ତମେ। ତମର ଏ ପରିବାର ପାଇଁ ମନରେ ଟିକେ ବି ଦରଦ ନାହିଁ ନା? ତମକୁ ତ କିଛି କହିବା ହିଁ ବେକାର। ତମେ ତମ ଅସ୍ତିତ୍ୱ ହରେଇ ସାରିଛ, ଯୋଉଠିକି ପାରିବାରିକ ମୂଲ୍ୟବୋଧର କିଛି ବି ଜାଗା ନାହିଁ।
ରୂପମ, ରୂପମ।
ତାରା, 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 ଉଠ ପ୍ଲିଜ୍। ତୁ ଏ କ'ଣ କଲୁ ରୂପମ? ତୁ ଏହା ଚାହୁଁଥିଲୁ ନା ତାରା ଟ୍ରାନ୍ସ ହଉ, ବେହୋସ ହେଇଯାଉ, ଯାହାଦ୍ୱାରା କି ସେ ପୁଣି ଥରେ ତାରିଣୀ ହେଇପାରିବ। ଏତେ ସ୍ୱାର୍ଥପର କେମିତି ହେଇପାରିଲୁ ତୁ? ତୁ ଏଇଥିପାଇଁ ଏସବୁ କଲୁ ନା ଯେ ତାରିଣୀ ତୋ କଥା ଶୁଣିବ, ଯାହା କହିବୁ ସେୟା ମାନିବ, ତୋ କଥାରେ ତା ସ୍ୱାଭିମାନକୁ ବଳି ଦେଇ ତା ମୁଣ୍ଡ ନୁଆଇଁ ଦବ। ସେ ମୋ ପରିବାରକୁ ଭଲ ପାଏ, ମୋତେ ଭଲ ପାଏ, ଆଉ ତାର ଫାଇଦା ନେଇ ମୁଁ ତା ସ୍ୱାଭିମାନକୁ ପାଦରେ ଦଳି ଦଉଛି। ହେ ଭଗବାନ, କେଡ଼େ ବଡ଼ ସ୍ୱାର୍ଥପର ମୁଁ। ମୋତେ କ୍ଷମା କରିଦିଅ ତାରା। ମୁଁ ଜାଣିଛି ତମେ ଠିକ୍, ମୁଁ ଭୁଲ, ହେଲେ ସବୁ ଜାଣିକି ବି ମୁଁ ନିରୁପାୟ। ପ୍ଲିଜ୍ ମୋତେ କ୍ଷମା କରିଦେବ।
ଏଠି ନ ଖାଇ ନ ପିଇ ମାର ଅବସ୍ଥା ଖରାପ, ଆଉ ପୁଅ ଏଠି ସ୍ତ୍ରୀ ପ୍ରେମରେ ଲଟପଟ ହଉଛି। କହୁଛି କ'ଣ ନା ତମେ ଠିକ୍। ରହରେ ପୁଅ, ତତେ ଆଜି ସ୍ତ୍ରୀ ପ୍ରେମର ମଜା ଚଖଉଛି। ବୁଝିଲ ଅପା, ତମେ ଏଠି ଏମିତି ଅଯଥାରେ ଉପାସରେ ବସିଛ। ତମେ ଏଠି ମାସେ ଉପାସରେ ବସିଲେ ବି କିଛି ଲାଭ ନାହିଁ। ତମେ ଭାବୁଥିବ ତମର ଏ ଅବସ୍ଥା ଦେଖି ତମ ପୁଅ ତରଳି ଯିବ ଆଉ ତା ସ୍ତ୍ରୀକୁ ତମ ପାଦ ତଳେ ନାକ ଘଷିବା ପାଇଁ ବାଧ୍ୟ କରିବ। ଆଉ ଏମିତି ହେଲେ ଏ ଘରେ ତମ ସ୍ୱାଭିମାନ ଆଉ ଶାଶୁର ଆସନ ବଞ୍ଚିକି ରହିବ। ହେଲେ ମତେ କାହିଁ ଏମିତି ହେଲା ଭଳି ଦିଶୁନି। ତମେ ଖାଲି ଅଯଥାରେ ତମ ଦେହ ଖରାପ କରିବାରେ ଲାଗିଛ। ବୁଝିଲ ଅପା, ମତେ ତମକୁ ଗୋଟେ କଥା କହିବାକୁ ଖରାପ ଲାଗୁଛି।
କୋଉ କଥା? କ'ଣ ଖରାପ ଲାଗୁଛି କହ ମତେ।
ବାହା ହବନି ହବନି ବୋଲି କହୁଥିବା ଆମ ପୁଅଟା ଏମିତି ସ୍ତ୍ରୀ ବୋଲକରା ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତମେ ଏଠି ଏ ଅବସ୍ଥାରେ ବସିଛ ଆଉ ତମ ପୁଅ ସେଠି କ'ଣ କରୁଛି ଜାଣିଛ? ତମେ ଭାବୁଥିବ ତମ ପୁଅ ତା ସ୍ତ୍ରୀକୁ ବାଧ୍ୟ କରୁଥିବ ତମକୁ କ୍ଷମା ମାଗିବାକୁ, କିନ୍ତୁ ନାଇଁ ଅପା, ସେଠି ତ କିଛି ଗୋଟେ ଅଲଗା ଘଟଣା ଚାଲିଛି।
କ'ଣ ଚାଲିଛି?
ମୁଁ କିଛି କହିଲେ ତ ତମକୁ ବିଶ୍ୱାସ ହବନି। ଏବେ ତମେ ତମ ନିଜ ଆଖିରେ ଦେଖ ଆମ ଗୁଣବନ୍ତ ପୁଅ କ'ଣ କରୁଛନ୍ତି। ଦେଖିଲ ତ ଅପା, ତାରିଣୀ କେମିତି ପ୍ରମାଣ କରିଦେଲା ସେ ଠିକ୍ ଆଉ ଆମେ ଭୁଲ ବୋଲି। ଏମିତିକି ରୂପମକୁ ବି ଭୁଲ ମଗେଇଦେଲା। ଏମିତି ଦିନ ଦେଖିବାକୁ ପଡ଼ିବ ବୋଲି ମୁଁ ଜମା ଭାବିନଥିଲି।
ମୋ ମୁଣ୍ଡରେ ବ୍ୟାଣ୍ଡେଜ୍, ମୋତେ ଏତେ କଷ୍ଟ ହେଉଛି, କ'ଣ ହେଇଛି ମୋର? ଆରେ କିଛି ତ କୁହ, କ'ଣ ହେଇଛି ମୋର?
ତାରିଣୀ, ତମର ଏବେ କିଛି ବି ମନେ ନାହିଁ। ମୁଁ ଯଦି ତମକୁ ଏବେ ମାଆଙ୍କୁ କ୍ଷମା ମାଗିବାକୁ କହିବି, ତମେ ମୋତେ ଗୋଟେ ବି ପ୍ରଶ୍ନ ନ ପଚାରି କ୍ଷମା ମାଗିଦେବ। ହେଲେ ମୁଁ ବୁଝିପାରୁନି ମୋର କ'ଣ କରିବାଟା ଠିକ୍ ହେବ। ଗୋଟେ ପଟେ ମୋ ମାଆର ଦେହର ଅବସ୍ଥା, ଆଉ ଗୋଟେ ପଟେ ତମର ସ୍ୱାଭିମାନ। ମୁଁ କାହା ପଟରେ ଛିଡ଼ା ହେବି?
ଭାଇ, ଭାଇ, ମା ଦେହ ବହୁତ ଖରାପ ହେଲାଣି, କିଛି ଗୋଟେ କରିବାକୁ ପଡ଼ିବ ଭାଇ। ତୁ ଆଉ ଡେରି କରନା, ଜଲ୍ଦି ଚାଲ ତାକୁ ହସ୍ପିଟାଲ ନେଇକି ଯିବା।
କ'ଣ ହେଲା ମାଙ୍କର?
ବାহ, ଯା ହଉ, ସକାଳୁ ଯାଇଥିଲ ଯେ ସକାଳ ହବା ଆଗରୁ ଅନ୍ତତଃ ଫେରି ଆସିଲେ। ତୁ ବି ଏମାନଙ୍କ ସାଙ୍ଗେ ଏଇ ସାରା ଦିନ ତମମାନଙ୍କର କି ଡ୍ରାମା ଚାଲିଛି?
ଚାକରାଣୀକୁ ମୁହଁ ଦେଲେ ଆଉ କ'ଣ ହବ ଅପା?
ଏକ୍ସକ୍ୟୁଜ ମି, ମୋ ଜାଣିବାରେ ଶ୍ୟାମଳୀ ଏ ଘରର ଚାକରାଣୀ ନୁହଁ।
ତୋ ସ୍ତ୍ରୀ ମତେ ଆଜି ଯାହା ସବୁ କହିଲା, ଏସବୁ ଶୁଣିବା ଅପେକ୍ଷା ମରିଯିବା ଭଲ।
ମା, ତୁ ରହ ମା, ପ୍ଲିଜ। ମା, ମୋ କଥା ଟିକେ ଶୁଣ।
ମତେ ବୁଝେଇବା କିଛି ଦରକାର ନାହିଁ। ମୁଁ ସେଇ ପର୍ଯ୍ୟନ୍ତ ଗୋଟେ ଟୋପା ପାଣି କି ଗୋଟେ ଦାନା ବି ମୁହଁରେ ଦେବିନି, ଯୋଉ ପର୍ଯ୍ୟନ୍ତ ତାରିଣୀ ତାର ଅଭଦ୍ର ବ୍ୟବହାର ପାଇଁ ମୋ ପାଦ ତଳେ ପଡ଼ି କ୍ଷମା ନ ମାଗିଛି।
ଭୁଲ ମାଗିବି ପୁଣି ମୁଁ, ଭୁଲି ଯାଆନ୍ତୁ। ଏ ଛୋଟ ଛୋଟ କଥାକୁ ନେଇ ଏତେ ଓଭର ରିଆକ୍ଟ କରନ୍ତୁନି ମଦର ଇନ୍ ଲ। ହେ ଭଗବାନ, ମୁଁ ଏ କ'ଣ କଲି? ତାରା ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା? ମୁଁ ଏତେ ବଡ଼ ଭୁଲ କେମିତି କରିପାରିଲି? ମୁଁ ଏବେ କ'ଣ କରିବି? ମୁଁ ଏବେ ମାଙ୍କ ପାଖକୁ ଯିବି। ମୁଁ ମାଙ୍କ ପାଖକୁ ଯାଉଛି।